ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଳି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଉ ଏଇଟା ଦେଖୁନ୍, ମେଡ଼ିକାଲରେ 2 ନମ୍ବର ଦିନେ। ଆଉ ଆର ଦିନ ସକାଳୁ ସକାଳୁ ଏଇଟା ଦେଖୁନ୍, ମୁଇଁ ବ୍ଲଡ଼ ବ୍ୟାଙ୍କ ଆଇଛେ। ବ୍ଲଡ଼ ଆଭେଲେବୁଲ୍ ନାଇନ ବୋଲି କହିଲେ ଆଉ ଜଲ୍ଦି ଜଲ୍ଦି ଯାଇକି ଆନବାର୍ ଅଛେ ବୋଲି କହିଲେ। ତ ଏଇଟା ବ୍ଲଡ଼ ବ୍ୟାଙ୍କରେ ଅଛେ ଦେଖୁନ୍ ସକାଳୁ। ଆଉ ତ ହେନ୍ତା କିଏ ନାଇନ, ସବୁ ତ ନିଜେ ହିଁ କରବାର୍ ପଡ଼ୁଥିଲା। ତ ଏଇଟା ମୁଇଁ ଆଇଛେ। ଆଉ ଗୋଟେ ଭାଇଟେ ଫୋନ୍ କରିଥିଲି, ତ ସେ ବ୍ଲଡ଼ ବ୍ୟାଙ୍କରେ ତାଙ୍କର ଜାନ ପହଚାନ ଅଛି, ତ ସେ ଫୋନ୍ କରିଦେଇଥିଲେ ଆଉ ଯାଇକି ଭାଉଜ ଆନି ଆସ ବୋଲି କହିଲେ। ତ ଏଇଟା ମୁଇଁ ବ୍ଲଡ଼ ବ୍ୟାଙ୍କ ଆଇଛେ। ଆଉ ସକାଳୁ ଏନ୍ତେ ବି ମାନେ ବେଶୀ ଭିଡ଼ ଭାଡ଼ ନାଇଁ ଦେଖୁନ୍। ଆଉ ବ୍ଲଡ଼ ବି ଆଭେଲେବୁଲ୍ ନାଇନ, ବହୁତ କମ୍ ଅଛେ ବୋଲି କହୁଥିଲେ, ନହେଲେ ନାଇଁ ମିଲେ ବୋଲି କହିଲେ। ସେଥିର୍ଲାଗି ମୁଇଁ ସକାଳୁ ଏଇଟା ବ୍ଲଡ଼ ବ୍ୟାଙ୍କ ଆସିଥିଲି ଆଉ ସକାଳୁ ଏକା ମୁଇଁ ବ୍ଲଡ଼ ନେଇକି ରଖିଦେଇଥିଲି। ତ ଦେଖୁନ୍, ଏଇଟା ହେଉଛି ଆମେ ଖାଇ ଖୁଆ ସାରିଲୁନ, ସେ ଟାଇମ୍ରେ ମୁଇଁ ଏଇଟା ଭିଡ଼ିଓ ବନେଇଥିଲି। ତ ଦେଖୁନ୍, ତାଙ୍କୁ ଏଇଟା ବ୍ଲଡ଼ ବି ଚଢ଼ା ହେଲାନ ଆଉ ସେ ଶୋଇଛନ୍। ଆଉ ମୁଇଁ ବ୍ଲଡ଼ଟା ଆଣିଦେଲି ସକାଳୁ। ଆଉ ତାପରେ ମୁଇଁ ମାନେ ଗଧା ପଧା କିଛି ନାଇଁ କରିଥାଇ, ତ ଗାଧେଇ ଗୁଧା ଗଲି, ଆସିଲି, ଖାଇଲୁ ପିଇଲୁ, ମାନେ ସବୁ କାମ ସରିଲା। ଆଉ ଏଇଟା ମୁଇଁ ଭିଡ଼ିଓ ଟିକେ ସୁଟ୍ କରିଛେଁ, କାଁ କରିକି ବୋଇଲେ ଏନକର୍ ବି ବ୍ଲଡ଼ ଦେଖୁନ୍ ଚାଲିଛେ। କାଲି ତ ଗୋଟେ ଦିଆ ହେଇଥିଲା, ଆଜି ଆଉ ଗୋଟେ। ତ ଏଇଟା ମୁଇଁ ଟିକେ ଏନ୍ତା ଭିଡ଼ିଓ ବନେଇ ଦଉଥିଲି। ଆଉ ଇଏ ବି ମାନେ କହିଲେ କି ଆଉ ସବୁ ତ ଭିଡ଼ିଓ ବନଉଛ, କାଇଁ ନାଇଁ ବନାବା ବୋଲି ସବୁବେଲେ କହନ୍। ତ ଏଇଟା ବନେଇଦେଲି। ଆଉ ଏଇଟା ମାଉସୀ ମଉସା ଯେନ୍ ଅଛନ୍, ସବୁବେଲେ ମୋତେ କହନ୍ କି ଆଉ ମାନେ ତୋତେ ଝିଅ କର୍ମୁ ଆଉ ତୁଇ ଆମ ଘରକେ ଚାଲ୍ ଯିମା, ଭଲ୍ ହେଲେ କି ବାବୁ ଭଲ୍ ହେଲେ କି ଯିମା ବୋଲି ସବୁବେଲେ କହନ୍। ତ ହଁ, ସିଓର ଯିମି ବୋଲି ମୁଁ ତାହାକୁ କହିଛେଁ ପୁରା, ଆଉ ଯିମି ହିଁ ଯିମି ବୋଲି କହିଛେଁ। ତ ବହୁତ ବହୁତ ଭଲ ପାଇବାର୍ ଦେଲି ଆଉ କିନି ବହୁତ ସପୋର୍ଟ କରୁଥିଲେ, ମାନେ ଟିକେ ବି ମନ ଦୁଃଖ ହେବାର୍ କେ ନାଇଁ ଦଉଥାଇ। ସେଥିର୍ଲାଗି ବୋଲି ମୁଇଁ ମାନେ ସବୁ କାମ ବି କରିପାରିଲି। ମୋତେ ଏନ୍ତା ହିଁ ଲାଗ୍ଲା। ମୋର୍ ତ ମେଡ଼ିକାଲ୍କେ ସେଟା ମୋର୍ ଫାଷ୍ଟ ଫାଷ୍ଟ ଏନ। ଆଉ ଥରେ ଏନ୍ତା ହଜବେଣ୍ଡକେ ଭଲ୍ ନାଇଁ ଲାଗିଥାଇ, ତ ଆଉ ଥରେ ମେଡ଼ିକାଲ୍ ଏନ୍ତା ଯାଇଥିଲି। ଆଉ ଏଇଟା 2 ନମ୍ବର ଥରେ, କିନ୍ତୁ ଏନ୍ତା ବି ମାନେ କିଛି ଇଏ ନଥିଲା, ସେଥିର୍ଲାଗି କାମ ନାଇଁ ପଡ଼ୁଥିଲା। ଇଥର ମାନେ ପୁରା ସବୁ ନିଜେ କରବାର୍ ପଡ଼ଲା। ଆଉ ମୁଇଁ ଜାଣିଲି, ଯେନ୍ତାକି କହେସନ୍ କି ଅସୁବିଧା ଟାଇମ୍ରେ ଭଗବାନ ବି ସାଥ୍ ଦେସନ୍, ସାହସ ଶକ୍ତି ଦେସନ୍ ବୋଲସନ୍, ସତ୍ କଥା ହିଁ ଏ। ଆଉ ଏକ୍ଲା ଥାଇକି ମୁଇଁ ସବୁ ମ୍ୟାନେଜ୍ କରବାଟା ମୋତେ ନିଜକେ ନିଜେ ବି ବହୁତ ବଡ଼ କାମ ଏଟା ଲାଗ୍ଲା ବି। ଆଉ ଭଗବାନଙ୍କ ଦୟାରୁ ଆଉ ଆପଣଙ୍କ ସମସ୍ତଙ୍କର ଆଶୀର୍ବାଦରୁ ବହୁତ ଜଲ୍ଦି ଆମେ ଘରକେ ଯିମୁ ବୋଲି ଭାବୁଛେଁ। ହଜବେଣ୍ଡ ବି ପୁରା ଠିକ୍ ଠାକ୍ ଅଛନ୍ ଦେଖୁନ୍। ଆଉ ଏଇଟା ଦେଖୁନ୍, କ୍ଲିନ୍ କରବାର୍ ଲାଗି ସେ ସୁଇପର୍ ମାନେ ବି ଆଇସଛନ୍। ଆଉ ଏଇଟା ଯାହା ହିସାବରେ ସେ କଥାବାର୍ତ୍ତା ହଉଛନ୍ ଅଛନ୍। ଆଉ ସମ୍ବଲପୁର ମେଡ଼ିକାଲ ମାନେ ବହୁତ ଚେଞ୍ଜ ହେଇଯାଇଛେ ଇହାନି। ଯେନ୍ମାନେ ମାନେ ଆଗରୁ ଦେଖିଥିବେ, ଇହାନି ଆସିଲେ ଦେଖିବେ ବହୁତ ଚେଞ୍ଜ ହେଇଯାଇଛେ। ତ ପୁରା ପୁରା କ୍ଲିନ୍, ମାନେ ପୁରା କ୍ଲିନ୍ ହେଇଯାଇଛେ। ଆଉ ଏତ୍କି ବଢ଼ିଆ ଅଛେ ଯେ ସଫା ସୁତର କହ ନାଇଁ। ଆଉ ପୁରା ସବୁଆଡ଼େ ଏସି ଉସା ଲଗେଇକି ମାନେ ବହୁତ ହିଁ ଭଲ୍ ଲାଗୁଛେ। ମାନେ ଗୋଟେ ପେସେଣ୍ଟକେ କେନ୍ସିଥିର୍ ଅସୁବିଧା ମାନେ ନାଇଁ ହୁଏ, ହେତ୍କି ସୁବିଧା କରାହେଇଛେ। ବହୁତ ହି ଭଲ୍ ଲାଗ୍ଲା। ହସ୍ପିଟାଲଟା ବହୁତ ଭଲ୍ ଅଛେ। ତ ତାପରେ ଏଇଟା ଦେଖୁନ୍, ବ୍ଲଡ଼ ତ ଚଢ଼ି ସାରିଲା ମାନେ ତାପରେ ଟିକେ ଇଆଡ଼େ ସିଆଡ଼େ ହେଲୁ। ଆଉ ଇଏ କହିଲେ ବିରକ୍ତ ଲାଗୁଛେ, ଯାଉଁ ଟିକେ ବାହାରେ ବୁଲି ଆସ୍ମା ବୋଲି କହିଲେ। ଆଉ ହେନ୍ତେ ବି ଆମର କିଛି ମେଡ଼ିସିନ୍ ଆନବାର୍ ଥିଲା ଆଉ ରାତିର ଖାନା ଆନବାର୍ ଥିଲା। ତ ମୁଇଁ ଯାଇକି ଏକଲା ଆନୁଥିଲି। ତ ଇଏ କହିଲେ ଯାଉଁ ଯିମା ଦୁଇ ଜଣ ଟିକେ ବୁଲିକି ଆସ୍ମା, ଟିକେ ଭଲ୍ ଲାଗ୍ବା ବୋଇଲେ। ତ ହେନ୍ତିକି ବି ଆପଣମାନେ ଜାଣିଥିବେ, ମେଡ଼ିକାଲ ଭିତରେ ହେନ୍ତି ବି ମାନେ ପୁରା ବିରକ୍ତ ଲାଗୁଥିସି। ଆଉ ହେନ୍ତି ବି ନାଇଁ ପାରୁଥିଲେ ଅଲଗା କଥା, ଇଏ ତ ଠିକ୍ ଠାକ୍ ଥିଲେ, ଖାଲି ହିମୋଗ୍ଲୋବିନ୍ ଟିକେ କମ୍ ଥିଲା ବୋଲି ସିନା ଆଡ଼ମିଟ୍ ହେବାର୍ ପଡ଼ଲା, ବ୍ଲଡ଼ ଦୁଇଟା ନେବାର୍ ପଡ଼ଲା ଯେ। ଆଉ ତ ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁନ। ତ ଦୁଇ ଜଣ ଏଇଟା ବାହାରକେ ଆଇଛୁ ଦେଖୁନ୍। ଆଉ ଏଇଟା ଆମେ ହସ୍ପିଟାଲ ଭିତରେ ଏକା ଅଛନ୍ ଦେଖୁନ୍, ଭିଡ଼ିଓ ଟିକେ ମୁଇଁ ସୁଟ୍ କରିଥିଲି। ତ ଆଉ ଇହାନି ଯିମା ମାନେ ଦେଖୁନ୍, ନ୍ୟୁ ଲାଇଫ୍ ଯେନ୍ଟାକି ଆମର୍ ପୁରା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସାମ୍ନାରେ ଅଛି ବାଲାଜୀ ନ୍ୟୁ ଲାଇଫ୍ ଏଇଟା, ଯେନୁ ମାନେ ବ୍ଲଡ଼ ଟେଷ୍ଟ ବି ହେସି, ସବୁ କିଛି ହେସି। ଆଉ ନ୍ୟୁ ଲାଇଫ୍ରେ ବହୁତ ବଢ଼ିଆ ମାନେ ରିପୋର୍ଟଟା ଭଲ୍ ଆଏସି ବୋଲି କହେସନ୍, ସେନୁ ଆମେ ସବୁ କରସୁଁ। ଆଉ ଏଇଟା ଦେଖୁନ୍ ମେଡ଼ିସିନଟା, ଖାଲି ଇନୁ ମୋର୍ ଗୋଟେ ଭୁଲ ହେଲା, ଏଇଟା ମିଲୁଛେ ଆମର୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ, ମାନେ ନିରାମୟରେ ମିଲୁଛେ। ଆଉ ମୁଇଁ ହଡ଼ବଡ଼ିରେ ମୁଇଁ ନେଇଗଲି, ମେଡ଼ିକାଲ ଷ୍ଟୋରରୁ ନେଇଗଲି, ତ ସେଟା ଖାଲି ଟିକେ ମୋର୍ ଗଡ଼ବଡ଼ ହେଇଗଲା, ନହେଲେ ମୋର୍ ସବୁ କାମ ଠିକ୍ ଠାକ୍ ଚାଲିଥିଲା, ହେଇଛି ବି। ତ ଏଇଟା ଦେଖୁନ୍, ଇନୁ ମେଡ଼ିସିନ ଘିନିକି ତାପରେ ଆଉ ଆଗ୍କେ ଗଲୁ। ଆଗ୍କେ ମୁଇଁ ଭିଡ଼ିଓ ଆର୍ ନା ବନେଇନ, କାଏଁ ଯେ ବେଲେ କି ମାନେ ଭିଡ଼ ଭାଡ଼ରେ ହଜବେଣ୍ଡର ଦିହି ଭଲ୍ ନାଇଁନ ବୋଇଲି, ଆଉ ମୁଇଁ ଏନ୍ଏଚ୍ରେ ପୁରା ମେନ୍ ରୋଡ଼ରେ ଆଉ ନାଇଁ ବନେଇ। ସେନୁ ଆମେ ଖାନା ଖୁନି ନେଇକରି ଆସ୍ଲୁ ଆଉ
କିଛି ଟିକେ ଘିନବାର୍ ଥିଲା ଯେ
ଏଇଟା ପଲେଇ ଆସ୍ଲୁ। ଦେଖୁନ୍, ଭିତରକେ ଆମେ ଆସ୍ଲୁନ ଏହାନିକା।
ଆଉ ଦେଖୁଁ ଆଉ କେତେ ଦିନ ଲାଗୁଛେ ମେଡ଼ିକାଲରେ। ପୁରା ବିରକ୍ତ ଲାଗୁଛେ ଭିତରେ। ତ ଟିକେ ଏଇଟା ଆମେ ବାହାରକେ ବାହାରିଥିଲୁ।
ବାହାରେ ଟିକେ ବୁଲାବୁଲି କରୁଛୁ, ମାନେ କାମ ବି ଥିଲା, କିଛି ମେଡ଼ିସିନ ନେବାର ଅଛି, ଖାଇବାଟା ନେବାର ଥିଲା। ତ ଏଇଟା ଆମେ ବାହାରକେ ବାହାରିଥିଲୁ। ତ ଦେଖ, ହଜବେଣ୍ଡର ମୁହଁ ପୁରା ଶୁଖିଗଲାନ। ଆଉ ଯାହା ହେଲେ ବି ମେଡ଼ିକାଲଟା ମେଡ଼ିକାଲ ହିଁ ଏ। କେନ୍ତା ଲାଗ୍ସି ମେଡ଼ିକାଲ, ଯେନ୍ମାନେ ଯାଇଥିବେ ନା ଯାଇଥିବେ ସେମାନେ ଜାଣିଥିବେ ମେଡ଼ିକାଲଟା ପୁରା କାଣା ଲାଗ୍ସି ଯେ। ମୋ ବ୍ୟାଟେରୀ ବି ଲୋ ଦେଖାଲାନ, ଆଉ ମୁଁ ଚାର୍ଜର ବି ନାଇଁ ଆନି। ତ ଆଉ ମୁଁ ଠିକ୍ସେ ଭିଡ଼ିଓ ବି ସୁଟ୍ କରି ନାଇଁ ପାରବାର୍, କାଁ କରିକି ଗୋଟେ ମେଡ଼ିକାଲ ଭିତରେ ବି ଆଉ କାହିଁ ତ ଯିବାର୍ ନାହିଁ। ଆଉ ଯାଣା ବି କର୍ମି ଏକଲା କର୍ମି, ଯଦି ଦୁଇ ଜଣ ଆଇଛୁ ତ କାମ କର୍ମି କି ଭିଡ଼ିଓ ବନାମି। ତ ମୁଇଁ ସେଥିର୍ଲାଗି ବୋଲି ଫୋନ୍ ବେଶୀ ଧରବାର୍ ନାଇଁ କି ଭିଡ଼ିଓ ବି ବନେଇ ନାଇଁ ପାରବାର୍। ଫିର୍ ବି ମୁଇଁ ଯେତ୍କି ବି ପାରୁଛେଁ ଆପଣଙ୍କ ସାଙ୍ଗେ ସେୟାର କରିନେମି, ବନେଇଛେଁ। ତ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଟିକେ ବହୁତ ଲେଟ୍ରେ ଏଥର ଆସ୍ବା, ଘରକେ ଯିବା ତ ଯେନ୍ତା ଟିକେ ଲେଟ୍ ଲାଗ୍ବା, ଘରକେ ଗଲେ ଯାଇକି ମୁଇଁ ଅପଲୋଡ଼ କରିପାରମି। ତ ଯାଉ ଯିମା ଭିତରେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ।
ତ ଏଇଟା ଦେଖୁନ୍, ଆମେ ମେଡ଼ିକାଲ ଭିତରକେ ପୁରା ପଲେଇ ଆସିଲୁନ। ଆଉ ଯେନ୍ ଆମେ ଉପରେ ଥିଲୁ, ତ ମେଡ଼ିସିନ ୱାର୍ଡ଼ରେ ଥିଲୁ। ତ ଦେଖୁନ୍, ଏଇଟା ଆମେ ଆସିଲୁନ। ଆଉ ଏଇଟା ସେ ସିକ୍ୟୁରିଟି ଯେନ୍ଟାକି ପୁରା ଚିହ୍ନି ଗଲେନ, ତ ସେ ପଚରୁଛନ୍ ଏଇଟା ଭିଡ଼ିଓ ବନଉଛ କି ବୋଲି, ଆଉ ଫେସବୁକ୍ରେ କି କେନ୍ଥି ବୋଲି ପଚରୁଥିଲେ। ତ ମୁଁ କହିଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ୟୁଟ୍ୟୁବ୍ରେ ବୋଲି କହିଲି ଏଇଟା। ଆଉ ଆମେ ପଲେଇ ଆସିଲୁ ଆଗ୍କେ। ଆରୁ ସମସ୍ତେ ମାନେ 2 ଦିନ ରହିକି ବି ବହୁତ ଲୋକ ଚିହ୍ନିଥିଲେ ନ। ଆଉ ବହୁତ ବଢ଼ିଆ, ମାନେ ସେ ବ୍ୟବହାରଟା ବହୁତ ଭଲ୍ ସମସ୍ତଙ୍କ, ଯାହାକି ଜାଣା ପଚରାଲେ କଲେ ବି ବଢ଼ିଆ କହୁଥିଲେ ବି। ଆଉ ଦେଖୁନ୍, ଏଇଟା ପୁରା କଥା ହେଇଥିଲେ ଦୁଇ ଜଣ, ଉପରକେ ପଲେଇ ଆସିଲୁ। ଆଉ ରାସ୍ତା ଯେନ୍ତା ହେଇଛି ଯେ ଇଏ କହିଲେ ପୁରା ଗୁମ୍ଫା ଭିତରକେ ଗଲା ଭଳି ଲାଗୁଛି ବୋଲି କହୁଥିଲେ ହେଟା। ଦେଖୁନ୍, ଆଉ ଦୁଇ ଜଣ କଥା ହେଇଥିଲେ, ଆଗକେ ପଲେଇ ଆସିଲୁନ। ଆଉ ଥିଲୁ ଆମେ ଉପରେ। ତ ଦେଖୁନ୍, ଏଇଟା ଆମକୁ ଯେନ୍ ବେଡ଼୍ ମିଲିଛେ, ଆମେ ସେ ପାଖାପାଖି ଏଇଟା ପହଞ୍ଚି ଗଲୁନ। ଆଉ ମାନେ ଇନୁ ବଢ଼ିଆ ମାନେ ସୁବିଧା ଅଛି ହସ୍ପିଟାଲରେ, ମାନେ ମେଡ଼ିସିନ ୱାର୍ଡ଼ରେ ମୁଇଁ ଯାହା ଦେଖିଲି ଯେ ଲେଡ଼ିସ୍ ମାନେ ତଲେ ଆଉ ଜେଣ୍ଟସ୍ ମାନେ ଉପରେ। ଆଉ ମେଡ଼ିକାଲ ବାବଦରେ ତ ମୁଁ ଏନ୍ତା କିଛି ନାଇଁ ଜାନି, କେନ୍ ମେଡ଼ିକାଲରେ କେନ୍ତା ଅଛି ଯେ, ବାକି ଇନୁ ଏନ୍ତା ଏକା ଅଛି। ତ ଉପରେ ଆମକୁ ବେଡ଼୍ ମିଲିଥିଲା, ତ ଆମେ ପୁରା ପହଞ୍ଚିଗଲୁ ସେଇ ଜାଗାକେ ଯେନୁ ଆମକୁ ମିଲିଛେ ବେଡ଼୍। ଆଉ ମୁଇଁ ଆଗ୍କେ କିନି ବେଶୀ ଭିଡ଼ିଓ ନା ବନେଇ, କାଁ କରି ବୋଲେ ମୋର୍ ଲାଗି ଗୋଟେ ବ୍ୟାଡ଼୍ ନ୍ୟୁଜ୍ଟେ ଥିଲା, ଗାଁରୁ ଆସ୍ଲା। ତ ମୁଇଁ ପହଞ୍ଚିଲି ଟିକେ ପରେ ନେ, ଆଉ ଆଗ୍କେ ଭିଡ଼ିଓ ବନାମି ବୋଲି ବି ଭାବୁଥିଲି, ବାକି ଆଉ ମୁଇଁ ଭିଡ଼ିଓ ନା ବନାଲି ନ। ଏତ୍କି ମନ୍ ଖରାପ ହେଲା ଯେ କାଣା ହେଲା ଯେ ମୁଇଁ ନେକ୍ସଟ ଭିଡ଼ିଓରେ ସେଟା ମୁଇଁ ଆପଣଙ୍କୁ ବତାମି। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚିଗଲୁ ଭିତରକେ। ଆଉ ସେ ମାଉସୀ, ମଉସା ମାଉସୀ ବି ଦୁଇ ଜଣ ଆମକୁ ଟାକିଥିଲେ, କେତେବେଲେ ଆସିବେ, ଖାନା ପିନା କେନ୍ତା କରିବେ, ବହୁତ ଚିନ୍ତା ଆମର କରୁଥିଲେ ସେମାନେ। ତ ଏଇଟା ଦେଖୁନ୍, ଆମେ ପହଞ୍ଚି ଆସିଲୁନ ଭିତରକେ। ତ ମୋ ଭିଡ଼ିଓ କି ଇନୁ ଏକା ଏଣ୍ଡ କରିନେଲି। ଆଗ୍କେ ବନାମି ବୋଲୁଥିଲି, ବାକି ମନ୍ ଖରାପ ହେଇଗଲା, ମୁଇଁ ନାଇଁ ବନେଇ। ତ ଆଜିର ଭିଡ଼ିଓକେ ଏତ୍କିରେ ମୁଇଁ ଏଣ୍ଡ କରିନେଇଛେ। ତ ଫେର୍ ମିଲବା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ସମସ୍ତଙ୍କୁ ବାଏ।